ମାତ୍ର ଆପଣ ଇସ୍ତଫା ଦେବା ନାଇଁ, ଇସ୍ତଫା ଦେବ କି ନାଇଁ ତୁମେ କୁହ।
ମଝି ରାସ୍ତାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି। ଦିବ୍ୟଶଙ୍କରଙ୍କୁ ଇସ୍ତଫା ମାଗିଲେ ଦୀପଜ୍ୟୋତି। ଇଏ ସେହି ସମୟର ଚିତ୍ର। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ଭବାନୀପାଟଣାରୁ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ ଅଭିମୁଖେ ପୋଲିସ ଏସ୍କର୍ଟରେ ଯାଉଥିଲେ। ଭବାନୀପାଟଣା ଏମ୍ଏସି ଛକରେ ହଠାତ୍ ତାଙ୍କ ପାଖରେ ପହଞ୍ଚିଥିଲେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦୀପଜ୍ୟୋତି ମୁଣ୍ଡ। ଦୀପଜ୍ୟୋତି ସିଧା ସିଧା ମନ୍ତ୍ରୀଙ୍କୁ କହିଥିଲେ, ମମିତା ହତ୍ୟାକାଣ୍ଡ ମାମଲାରେ ଆପଣଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏମିତିକି ଇସ୍ତଫା ଦେବ କି ନାହିଁ ତାହା ବି ସ୍ପଷ୍ଟ ଭାବରେ ଜଣାଇବାକୁ ଦାବି କରିଥିଲେ ଦୀପଜ୍ୟୋତି।
ଇସ୍ତଫା ଦେବ କି ନାଇଁ ତୁମେ କୁହ। ଫାଶୀ ନାହିଁ, ଆଗ ଫାଶୀ।
ଦୋଷୀକୁ ଫାଶୀ ହେବ ବୋଲି ମନ୍ତ୍ରୀ କହିଥିଲେ ବି ଫାଶୀ ନୁହେଁ, ବରଂ ଘଟଣାର ସଠିକ୍ ତଦନ୍ତ କର ବୋଲି ବିଚ୍ ରାସ୍ତାରେ ଦାବି କରିଥିଲେ।
ଦେବ କୁହ, ଆଉ କେବେ ପତେ ନ୍ୟାୟ ଦେବ?
ଖାଲି ସେତିକି ନୁହେଁ, କେବେ ନ୍ୟାୟ ଦେବ ବୋଲି ବି ଦୀପଜ୍ୟୋତି ବଡ଼ ପାଟିରେ ପଚାରିଥିଲେ ବି ପ୍ରଶ୍ନ ବାଣରେ ଘାଇଲା ମନ୍ତ୍ରୀ ଅଧିକ କିଛି ନ କହି ଗାଡ଼ିରେ ବସି ପଳାଇଥିଲେ। ତେବେ ଘଟଣା ସମ୍ପର୍କରେ ମନ୍ତ୍ରୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିନାହିଁ।
23 ଦିନ ହେଇଗଲା ମନ୍ତ୍ରୀକୁ ଖୋଜୁଥିଲୁ ଯେ ତାଙ୍କୁ ପଚାରିକି କ'ଣ ତାଙ୍କର ଏ ଉପରେ ଯେଉଁ ମମତା ମର୍ଡର କେସ୍ରେ ତାଙ୍କର ବିଚାରଟା କ'ଣ। ଯେତେବେଳେ ତାଙ୍କ ଭେଟ ହେଇଗଲା, ମୁଁ ତାଙ୍କର ଇସ୍ତଫା ଦାବି କଲି ଆଉ ତାଙ୍କୁ କହିଲି, ଆପଣ ଇସ୍ତଫା ଦେଇ ସାରିଲା ପରେ ହିଁ ଯାହା ଫେୟାର ଆଣ୍ଡ ଫ୍ରି ଇନଭେଷ୍ଟିଗେସନ ହେଇପାରିବ।
ସେପଟେ ସେପ୍ଟେମ୍ବର 20ରୁ 23 ତାରିଖ ଭିତରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପସ୍ଥିତିରେ ମମିତା ମେହେର ଓ ଗୋବିନ୍ଦ ସାହୁ ମଧ୍ୟରେ ରାୟପୁର ଘରେ ବୁଝାମଣା ହୋଇଥିବା ନେଇ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗକୁ ଦିବ୍ୟଶଙ୍କର ଖଣ୍ଡନ କରିବା ପରେ ଆଜି ପୁଣି ଟାର୍ଗେଟ କରିଛନ୍ତି ସାଲୁଜା। କହିଛନ୍ତି, କଣ୍ଟାବାଞ୍ଜିରୁ ରାୟପୁର ମାତ୍ର 3 ଘଣ୍ଟାର ରାସ୍ତା, ଗୋଟିଏ ଦିନରେ ସେଠାକୁ ଯାଇ ରହିକି ଆସିହେବ। ଯଦି ମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହୁଛନ୍ତି, ତେବେ ନିଜ ମୋବାଇଲ ଫୋନ୍ ପୋଲିସ ପାଖରେ ସରେଣ୍ଡର କରାନ୍ତୁ।
ମାନ୍ୟବର ମନ୍ତ୍ରୀ ଏ କଣ୍ଟାବାଞ୍ଜିରେ କେଉଁ ତାରିଖରେ ଅଛନ୍ତି ବୋଲି କହୁଥିଲେ? 21 ତାରିଖ, 22 ତାରିଖ, କେଉଁ ତାରିଖ କହୁଛନ୍ତି? ଏବଂ ତାହେଲେ 20 ତାରିଖ କେଉଁଠି ଥିଲେ ସେ? କି ତିନି ଜଣର ଯେଉଁ ମୋବାଇଲ ଅଛି, କଲ୍ ଡେଲି ରେଜିଷ୍ଟରଟା, ସେଟା ସିଜ୍ କରାଯାଉ।
ଏପଟେ ଆଜି ପୁଣି ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ମନ୍ତ୍ରୀ ନିଜକୁ ସ୍ୱଚ୍ଛ ବୋଲି କହିଦେଲେ ହେବନି, ସିବିଆଇ ସ୍ୱଚ୍ଛ ବୋଲି କହିବା ଦରକାର। ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଏହାପରେ ଯାଇ ଓଡ଼ିଶା ଶାନ୍ତ ପଡ଼ିବ। କଂଗ୍ରେସ ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ ବି ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରି ଖାଲି ଗଣମାଧ୍ୟମରେ ହାଲୁକା ବିବୃତ୍ତି ଦେଇ ମନ୍ତ୍ରୀ ଖସିପାରିବେ ନାହିଁ ବୋଲି କହିଛନ୍ତି। ମାମଲାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ମନ୍ତ୍ରୀ ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ସେହିପରି ରାୟପୁର ବୈଠକ ସମ୍ବନ୍ଧରେ ସିଡିଆର୍ ଯାଞ୍ଚ ହେଉଛି କି ନାହିଁ, ପୋଲିସ ତାହା କାହିଁକି ସ୍ପଷ୍ଟ କରୁନି ବୋଲି ପ୍ରଶ୍ନ କରିବା ସହ ଦିବ୍ୟଶଙ୍କର ସତରେ ଯଦି ଫୌଜି, ତାହେଲେ ସେ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି। ତା ନହେଲେ ଆସନ୍ତା 12ରେ କଂଗ୍ରେସ ଓଡ଼ିଶା ବନ୍ଦ କରିବ ବୋଲି ଚେତାବନୀ ଦିଆଯାଇଛି। ତେଣେ ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଓ ବିଜେଡିର ଗୋଟିଏ ଷ୍ଟାଣ୍ଡ, ଆଇନ ତା ବାଟରେ ଯିବ।
ମୁଖ୍ୟମନ୍ତ୍ରୀ ମହୋଦୟ ଯେ ପରିବାରର ମୁଖିଆ ଅଛନ୍ତି, ସମସ୍ତଙ୍କ ପାଖକୁ ଆସନ୍ତୁ ଆଉ କୁହନ୍ତୁ ଯେ ମୋ ସରକାର ପାରଦର୍ଶୀ ସରକାର, ମୋର କିଛି ଲୁଚେଇବାର ନାହିଁ ଆଉ ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ସ୍ୱାଗତ କରୁଛି, ଆସିକି ତଦନ୍ତ କରନ୍ତୁ। ଯଦି ଏଇଟା ସେ କହିଦେବେ, 30ଟା ଜିଲ୍ଲାରେ ଶାନ୍ତି ଆସିଯିବ।
ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ ଯେ ଆପଣ ଏ କେସ୍ରେ ଦୁଧ କା ଦୁଧ ପାନି କା ପାନି ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ନୋବଡି ସେଇଙ୍ଗ that କି ଆପଣ ଗଳା ଚିପିକି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ।
ମୁଁ ସେଥିରେ କିଛି କମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ଅନରେବଲ ଚିଫ୍ ମିନିଷ୍ଟର ସବୁବେଳେ କହିଆସନ୍ତି ଆଉ ବିଜେଡ଼ିର ଷ୍ଟାଣ୍ଡ ବି ସବୁବେଳେ କି ଆଇନ ଅନୁଯାୟୀ ସବୁ କାର୍ଯ୍ୟ ହୁଏ।
ଏଣେ ମମିତା ମେହେର ଓ ତାଙ୍କ ପରିବାରକୁ ନ୍ୟାୟ ଉଦ୍ଦେଶ୍ୟରେ ଦୀପାବଳିରେ ଦୀପ ଜାଳିବ ବିଜେପି। ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନରେ ଦଳୀୟ କର୍ମୀ ଓ ନେତାମାନେ ସେହିଦିନ ଦୀପ ଜାଳିବାକୁ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।